କୁରୁମୁଣ୍ଡାରୁ ବାହାରିକି ଆସି ଆମେ ଏବେ ଶରତ ଘାଟି ଆଡ଼କୁ ଯାଉଛୁ। ରାସ୍ତାରେ ଗୋଟେ ଜାଗାରେ ରହିକି କିଛି ଖାଇଲି, କାହିଁକିନା ବହୁତ ଭୋକ ହେଇଥିଲା। ତ କିଛି ଖାଇକି ପାଣି ପିଇକି ଚାଲିଛୁ ଆମେ ଏବେ। ଆଜି ବୋଧେ ଆଦିବାସୀମାନଙ୍କର କିଛି ପର୍ବ ରହିଛି, ଯେଉଁଥିପାଇଁ ଜାଗା ଜାଗାରେ ସେମାନେ ତାଙ୍କର ନୃତ୍ୟ ଚଲେଇଛନ୍ତି। ଏବେ ଆରମ୍ଭ ହେଇନି ଘାଟି ରାସ୍ତା। ଏଇ ପୋଲ ପରେ ପରେ ଘାଟି ରାସ୍ତା ଆରମ୍ଭ। ଏଇଠୁ ଘାଟି ରାସ୍ତା ଆରମ୍ଭ। ଶରତ ଘାଟି, ଏ ଘାଟିର ନାଁ ହେଉଛି ଶରତ ଘାଟି। କନଷ୍ଟ୍ରକ୍ସନ୍ କାମ ଚାଲିଛି ଘାଟିର। ଡ୍ରେନ୍ ହେଉଛି, ଡ୍ରେନ୍। ତ ଏମିତି କିଛି ଶରତ ଘାଟି ଅଛି। ତ ରାସ୍ତା କେମିତି କ'ଣ ଥିବ ଘାଟି ଭିତରେ ଜାଣିନି। ଏପଟେ ବେଶୀ ଟ୍ରକ୍ ବସ୍ ବେଶୀ କିଛି ଯାଏନି। ଘାଟି ଭିତରକୁ ଏଣ୍ଟ୍ରି ହେଲା। ଘାଟିଟା ଆପ୍ରୋକ୍ସିମେଟଲି 10ରୁ 15 କିଲୋମିଟର ହେବ, ଯାହା ଗୁଗୁଲ ବାବାଙ୍କ ହିସାବରେ। ତେଣୁ ଚାଲନ୍ତୁ, ଘାଟି ରାସ୍ତାରେ ଚଢ଼ିବା ଆରମ୍ଭ କଲୁ। ନଟ୍ ବୋଲି ଗୋଟେ ଜାଗା ଅଛି, ନଟ୍। ନଟ୍ 7 କିଲୋମିଟର। ଲୋକଙ୍କୁ ପଚାରୁଥିଲି ଶରତ ଘାଟିରେ ହାତୀ ଫାତି ବାହାରନ୍ତି ନା ନାହିଁ। ମନା କଲେ ଯେ ହାତୀ ବାହାରନ୍ତିନି, ହୁଏତ ଭାଲୁ ସହିତ ସାମ୍ନା ହେଇପାରେ, କିନ୍ତୁ ସିଏ ରାସ୍ତା ପାରେଇବ, ଆପଣଙ୍କୁ କିଛି କରିବନି। ସେଟା ତ ଭାଇ ଠିକ୍, ରାସ୍ତା ପାରେଇବ, କିଛି କରିବନି। ହେଲେ କଥା ହେଉଛି ଯଦି ପୁରା ସାମ୍ନାସାମ୍ନି ହେଇଗଲେ ସେତେବେଳେ କ'ଣ ମୁଁ କରିବି? ଗାଡ଼ି ବୁଲେଇ ବି ପାରିବନି ମଣିଷ। ଏପଟେ ତଳକୁ, ଏପଟେ ଉପରକୁ। ଏଠି ବି ମାଙ୍କଡ଼ ଅଛନ୍ତି। ଏଠି ବି ମାଙ୍କଡ଼ ରାସ୍ତା ସାଇଡ଼ରେ ସବୁ ବସିଛନ୍ତି। ଆଉ କିଛି ଖାଇବାକୁ ମିଳିବନି ରେ, ପଳାଅ। ସନ୍ଧ୍ୟା ହେଲାନି, ଆଉ କେହି କିଛି ଦେବେନି ତୁମମାନଙ୍କୁ। ଏଟା ଟ୍ରକ୍ ବସ୍ ଆସିବା ପାଇଁ ଭାରି ବିପଦ। ଏଠି ଗୋଟେ ଠାକୁରାଣୀ ମନ୍ଦିର ଅଛି।
ଏଠି ଟିକେ ଦର୍ଶନ କରିଦେଇ ଯିବା। ଏଲିଫେଣ୍ଟ ୱାଟର, ହାତୀ ଚଳା ପଥ। ଇଏ ବି ଶିମିଳିପାଳ ଟାଇଗର ରିଜର୍ଭ ଭିତରେ ହିଁ ଆସୁଛି। ଶିମିଳିପାଳ ଟାଇଗର ରିଜର୍ଭ ଏପଟେ ହେଉଛି ଶରତ ଘାଟି, ସେପଟେ ବାଙ୍ଗରିପୋଷି ଘାଟି, ଦ୍ୱାରଶେଣୀ ଘାଟି ବା ବାବନ ଘାଟି। ଏବେ ଡାଉନ୍ ହେଲୁ, ପାହାଡ଼ ଉପରୁ ଓହ୍ଲେଇଲୁ। ମାଙ୍କଡ଼ ମାନେ ସବୁ ରାସ୍ତାରେ ଦାଢ଼ିଆ ମାଙ୍କଡ଼, ଛୋଟ ଛୋଟ ହେଇଛନ୍ତି ମାଙ୍କଡ଼ ଗୁଡ଼ା। ଏପଟେ ସବୁ ଛୋଟ ଛୋଟ ମାଙ୍କଡ଼, ସେପଟେ ଟିକେ ବଡ଼ ବଡ଼ ଥିଲେ, ଏପଟେ ସବୁ ଛୋଟ ଛୋଟ ମାଙ୍କଡ଼, ବେଶୀ ବଡ଼ ନାହାନ୍ତି। ପୁରା ରାଜୁତି। ଆଉ ବର୍ଷା ଦିନେ ଏପଟେ ଆସିବା ଭାରି କଷ୍ଟ। ସେମାନଙ୍କୁ ଠିଆ ହେଇକି କେବେ କିଛି କରିବନି। ଏଇଟା ବହୁତ ଆଗରୁ କରିବାର ଥିଲା, ମୋର ଭୁଲ ହେଇଗଲା। ଗଲା ଆରାମସେ ବିନା ପେଟ୍ରୋଲରେ ଗାଡ଼ି ଗଡ଼ିଯିବ।
ଏଟା ଲାଷ୍ଟ ବାଙ୍କ, ତାପରେ ଶରତ ଘାଟି ଏଣ୍ଡ। ସବୁ ବାଙ୍କ ଗୁଡ଼ାରେ ପଥର ସବୁ ଦେଇକି ରଖିଛନ୍ତି। ଶରତ ଘାଟି ସଇଲା। ଏବେ ନର୍ମାଲ ରୋଡ଼କୁ ଆସିଗଲୁ ଆମେ।